ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମେ SHG ମା, ମିଶନ ଶକ୍ତିର ମା ମାନେ ଗରିବ ନୁହେଁ। ହଁ, ଆପଣ ସେମିତି କହିପାରନ୍ତି, ମା ମାନେ କେମିତି କହୁଛ ଗରିବ ନୁହେଁ ବୋଲି। ପ୍ରାୟ ମା ମାନେ କହିଥାନ୍ତି, ଆମେ ଗରିବ ଲୋକ, ପାଇବୁ କେଉଁଠୁ? ବାସ୍, ଆମେ ଗରିବ କେମିତି? ଯାହା ପାଖରେ ଟଙ୍କା ନଥାଏ ସେ ହେଉଛି ଗରିବ। ଆମ ପାଖରେ ଟଙ୍କା ଅଛି, ଆମ ମାସିକ ସଞ୍ଚୟ ସେଭିଂ ଖାତାରେ କିଛି ଟଙ୍କା ଅଛି, ଆମ ପାଖରେ VRF ପାଖରୁ ଆମେ ଟଙ୍କା ଆଣିପାରିବା, ଆମେ ମହାସଂଘରୁ ଟଙ୍କା ଆଣିପାରିବା, ଆମେ BLFରୁ ଟଙ୍କା ଆଣିପାରିବା, ଆମେ ବ୍ୟାଙ୍କରୁ ଲୋନ୍ କରିପାରିବା। ପୁଣି 5 ଲକ୍ଷ ପର୍ଯ୍ୟନ୍ତ କମ୍ ସୁଧରେ, ବିନା ଇଣ୍ଟରେଷ୍ଟରେ ସୁଧ। ଆପଣ କହିବେ ସୁଧ ନେଉଛି କେମିତି? ନା, ଯଦି ଆମେ ଠିକ୍ ସେ ପରିଶୋଧ କରିବା, ଆମକୁ ସେ ସୁଧ ଫେରେଇଯିବ। ତାହେଲେ ଆମ ପାଖରେ ଟଙ୍କା ଅଛି, ଆମେ ଗରିବ ନୁହେଁ। ଆଉ ଗୋଟେ ଜିନିଷ ହେଲା ଏକତା। ଏକତା ହେଉଛି ମୂଳ ସମ୍ବଳ। ଆମ ପାଖରେ ତ ଏକତା ଅଛି। ଆମେ 10 ଜଣ ମା ଯଦି ଏକଜୁଟ ହେଇକି ଗୋଟିଏ କାମ କରିବା, କେବେ ହାରିଯିବା ନାହିଁ। ଠିକ୍ ଯେମିତି ଗୋଟିଏ କାଠି ଥିଲେ ଆମେ ଯିଏ ହେଲେ ବି ଭାଙ୍ଗିଦେବା, କିନ୍ତୁ 10ଟି କାଠି ଯେଉଁଠି ଏକାଠି ଅଛି, କେହି କେବେ ବାନ୍ଧି ପାରିବା ନାହିଁ। ସରକାରୀ ଯୋଜନାରୁ ବଞ୍ଚିତ ହେବା ନାହିଁ। ଆମେ ସମସ୍ତେ ଯଦି ଏକାଠି ହେବା, ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ ଜାଣିପାରିବା। ତେଣୁ ସରକାରୀ ଯୋଜନାରୁ ଆମେ ବଞ୍ଚିତ ହେବା ନାହିଁ। ପୁଞ୍ଜି କରିବା, ଅର୍ଥ ସଞ୍ଚୟ କରିବା। ଯେତିକି ଆମେ ଆୟ କରିବା, କିଛି ସଞ୍ଚୟ କରିବା। ଆମ ଜୀବନଟାକୁ ଆମେ ଦୀପ ପରି ମିଞ୍ଜି ମିଞ୍ଜି ହେଇ ଜଳେଇବାନି, ଉଲ୍କା ପରି ଚମକେଇବା। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ହାରିବା, ହାରିବାରୁ ଆମେ ଜିତିବା। ହାରି ହାରି ଯେଉଁ ମଣିଷ ଜିତିଥାଏ, ସେ ହିଁ ପ୍ରଥମ ସଫଳତା ହୋଇଥାଏ। ତେଣୁ ହାରି ହାରି ଜିତିବା ଦିନେ ଆମେ। ମିଶନ ଶକ୍ତିର ମା ଭାରି ସାହସୀ, ସେ ସବୁ କିଛି କରିପାରିବ। ମା ଦ୍ୱାରା କୌଣସି କାମ ଅସମ୍ଭବ ନାହିଁ। ଆମେ ସମସ୍ତେ ଏକାଠି ହୋଇ କର୍ମ କରିବା। ଏମିତି କର୍ମ କରିବା, ଆମକୁ ଦେଖି ଅନ୍ୟ କିଏ ଉଦାହରଣ ପାଲଟିବ। ଆମେ କେବେ କାହାରି ନେଗେଟିଭ୍ କଥା ଶୁଣିବା ନାହିଁ। ଆମେ କରୁଥିବା କାମରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ସମାଲୋଚନା କରିବା, ସେ କଥାକୁ ଆମେ ମନକୁ ନେବାନି। ତାକୁ ଆମେ ଗୁରୁମନ୍ତ୍ର ଭାବି ଆଗକୁ ଆଗେଇ ଯିବା। ସେମାନେ ଯେତିକି କହିବେ, ଆମେ ସେତିକି ପରିଶ୍ରମ କରିବା। ପରିଶ୍ରମ ଆଉ ଆତ୍ମବିଶ୍ୱାସ ଦ୍ୱାରା ଆମେ ଆମ ଗରିବକୁ ହଟେଇ ପାରିବା। ଆମେ 10 ଜଣଙ୍କ ମା ଯଦି ଏକା, ଆମେ ଜଣେ ମା ସିନା ହାରିଯିବା, ଗୋଟେ SHGର 10 ଜଣ ମା ହେବା, ପୁଣି କେତୋଟି SHGକୁ ମିଶି ଗୋଟେ ମଞ୍ଚ ହେବା, ଗୋଟେ ମଞ୍ଚରେ 100 ଜଣ ମା ହେବା। ଏହିପରି କେତୋଟି ମଞ୍ଚକୁ ନେଇ ମହାସଂଘ ହେବା, ମହାସଂଘରେ ହଜାର ହଜାର ମା ହେବା। ଆମେ ଜଣେ ମା କହିଲେ ଯେଉଁ କାମ ହେବନି, ହଜାରେ ଜଣ ମା ଯିବା, କାମ ନ ରହି ରହିବ? ନିଶ୍ଚିନ୍ତ କରିପାରିବା। ଏହି ପ୍ରକାର ସୁବିଧା, ବିଭିନ୍ନ ପ୍ରକାର ସୁବିଧା, ବିଭିନ୍ନ ପ୍ରକାର ସରକାରୀ ଯୋଜନା ପ୍ରତ୍ୟେକ ମାସରେ ଜାଣିବା। କେମିତି ଜାଣିବା? ମହାସଂଘ ମିଟିଂକୁ ଗଲେ। ମହାସଂଘ ମିଟିଂ କିଏ ଯିବା? ନାଇଁ, ଇସି ମା ମାନେ ଯିବେ। ଇସି ମା ମାନେ ଆସିକି ମଞ୍ଚରେ ଆଲୋଚନା କରିବେ। ମଞ୍ଚର SHGର ପୁଣି ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଯାଇଥିବେ ମଞ୍ଚକୁ, ସେମାନେ ଆସିକି SHG ମା ଭିତରେ ଡିସ୍କସନ୍ କରିବେ, ଆଲୋଚନା କରିବେ। ଆମେ ସମସ୍ତେ ଜାଣିଦେଲେ, ଯେଉଁଠି ଯାହାର ଦରକାର ହେଉଛି, ଆମେ ଆରାମସେ ତାଙ୍କୁ ସାହାଯ୍ୟ କରିପାରିବା। ଆମ ନିଜ ନିଜ ଭିତରେ ସାହାଯ୍ୟ କରିବା। ଜଣେ ମା ଆଉ ଜଣେ ମାଆକୁ ସାହାଯ୍ୟ କରିବା। କେଉଁ ପିଲାଟି ପାଠ ପଢ଼ି ପାରୁନି, ତାକୁ କେମିତି ସାହାଯ୍ୟ କରିବା। କାହାର ଦେହ ଖରାପ ହେଲା, ସ୍ୱାସ୍ଥ୍ୟ କାର୍ଡ଼ରେ ସିଏ କେମିତି ସହଯୋଗ ପାଇବ। ଜଣେ କିଛି ବ୍ୟବସାୟ କରିବାକୁ ଚାହୁଁଛି, ଟଙ୍କା କେଉଁଠୁ ଆଣିବ? ନାଇଁ, ତାଙ୍କୁ ମହାସଂଘରୁ କି BLFରୁ କି ବ୍ୟାଙ୍କରୁ କରିବା। ସମସ୍ତେ ଯଦି ସମସ୍ତଙ୍କର ସହଯୋଗ କରିପାରିବା, ତାହେଲେ ଆମେ ହାରିବା ନାହିଁ। ଆମେ କହିବା ବ୍ୟବସାୟ, ସମସ୍ତେ ଯଦି ବ୍ୟବସାୟ କରିବା, କିଣିବ କିଏ? ଆମେ ସମସ୍ତେ ଅଲଗା ଅଲଗା ପ୍ରକାରର ବ୍ୟବସାୟ କରିବା। ଜଣେ ମସଲା କଲେ, ଜଣେ ପନିପରିବା ଚାଷ କରିବା, ଜଣେ କୁକୁଡ଼ା ଚାଷ କଲେ, ଜଣେ ମହୁ ଚାଷ କରିବା। ଯାହାର ଯେଉଁଟା ଆବଶ୍ୟକ, ଆମ ମାଆମାନଙ୍କ ଭିତରେ କିଣାବିକା କରିବା। ଆମର ମିଶନ ଶକ୍ତିର ବଜାର ଅଛି, ମେଳା ଅଛି, ମହୋତ୍ସବ ଅଛି। ଓର୍ମାକ୍ସ ବି ଆମକୁ ସାହାଯ୍ୟ କରୁଛି। ଆମେ ସମସ୍ତେ ଯଦି ନିଜେ ବିକ୍ରି କରିବା ପାଇଁ ଚେଷ୍ଟା କରିବା, ଆମେ ସମସ୍ତେ ଯଦି SHG ମାଆର ଜିନିଷ ବ୍ୟବହାର କରିବା, ଆମ SHG ମାଆଟି ଆଗକୁ ଯିବ।
ଆମେ ମହଲକୁ ଯାଇ ତା'ର ଏସି ବିଲ୍, ତାର ଲାଇନ୍ ବିଲ୍, ତାର ଲିଫ୍ଟ ବିଲ୍ ଦେଇକିନା ଜିନିଷ କିଣିବା। ଆମ ମାଆମାନଙ୍କର ଜିନିଷ ଆମେ କାହିଁକି କିଣିବାନି? ସିଏ କ'ଣ ଏତେ ଭଲ ଜିନିଷ? ଆମ ମାଆମାନେ ବି ବହୁତ ଭଲ ଜିନିଷ ବ୍ୟବହାର ତିଆରି କରୁଛନ୍ତି। ସେଇ ଭଲ ଜିନିଷକୁ ଆମେ ତିଆରି କରିବା, ବିକ୍ରି କରିବା, ନିଜେ ବି ଚଳିବା, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ SHG ମାଆମାନଙ୍କର ଜିନିଷ ଆପଣ କିଣନ୍ତୁ, ତାଙ୍କୁ ଗରିବରୁ ହଟାନ୍ତୁ। ସେ ଆପଣଙ୍କ ସାହାଯ୍ୟରେ ସେ ବି ଦିନେ ରୋଜଗାରକ୍ଷମ ହେବ। ଏତେ ସମୟ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।